ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ସଂସ୍କାର ବିଷୟରେ, ସଂସ୍କାରର ବିଭିନ୍ନ ପ୍ରକ୍ରିୟା ବିଷୟରେ ବହୁତ କିଛି ଜାଣିବାକୁ ପାଉଥିଲେ ଏହି ମନ୍ଥନ ଜରିଆରେ। ପୁଣି ଜାଣିବାକୁ ପାଉଛନ୍ତି ଆପଣମାନେ ଏହି ମନ୍ଥନ ଜରିଆରେ ଯେ ଆମର ପ୍ରାଚ୍ୟ ସଂସ୍କୃତି, ଓଡ଼ିଶାର ସଂସ୍କୃତି କେତେ ମହାନ। ତୁଳନାତ୍ମକ ଭାବରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ ଅନେକ କିଛି କଥା ପ୍ରାଚ୍ୟ ସଂସ୍କୃତିକୁ ନେଇ। ଆଜି ମଧ୍ୟ ଜାଣିବା ବହୁତ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଅନେକ ସମୟରେ ଆପଣ ଆମକୁ ବୁଝାନ୍ତି ସଂସ୍କୃତି ବିଷୟରେ ଅନେକ କିଛି କଥା, ପ୍ରାଚ୍ୟ ସଂସ୍କୃତିକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାନ୍ତି, ତାକୁ କିପରି ଆମେମାନେ ଆଜିକା ଦିନରେ ମଧ୍ୟ କାର୍ଯ୍ୟରେ ଲଗାଇବାର ଆବଶ୍ୟକତା ରହିଛି, ତା ପଛର କାରଣ, ବିଜ୍ଞାନ ମତ ସବୁ ଦିଅନ୍ତି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ସଂସ୍କୃତିର ଚର୍ଚ୍ଚା କରୁଥିଲେ, ଯେଉଁଠୁ ଆମର ଚର୍ଚ୍ଚା ଆରମ୍ଭ ହେଇଥିଲା ସଂସ୍କାର ବିଷୟ, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ତୁଳନାତ୍ମକ ଭାବରେ ଆମେ ଚର୍ଚ୍ଚା କରୁଥିଲେ। ଦର୍ଶନ ପାଖକୁ ଆମକୁ ଯିବାକୁ ପଡ଼ିବ, ଆମକୁ ଦର୍ଶନକୁ ବୁଝିବାକୁ ପଡ଼ିବ ଏବଂ ଦର୍ଶନ କ'ଣ କହୁଛି ଏବଂ କେଉଁ ଭାବରେ ଆମକୁ କାମରେ ଲଗାଉଛି ତାକୁ ମଧ୍ୟ ବୁଝିବାକୁ ପଡ଼ିବ। ଯେତେବେଳେ ଆମେ ଯଜ୍ଞୋପବୀତ ସଂସ୍କାର କଥା ଚର୍ଚ୍ଚା କରୁଛେ, ଏବେ ଏମିତି ଗୋଟେ ପ୍ରକ୍ରିୟା କଥା ଚର୍ଚ୍ଚା କରିବା ଯାହା ନା ଯଜ୍ଞ ସହିତ ସମ୍ପର୍କିତ ନା ଉପବୀତ ସହିତ ସମ୍ପର୍କିତ, ଗୋଟେ ତୃତୀୟ ସଂସ୍କାର ଏବଂ ଯାହା ନିହାତି ଆବଶ୍ୟକ ଏବଂ ତା ପଛରେ କେତେ ଗୂଢ଼ ତତ୍ତ୍ୱ ଲୁଚିକି ଅଛି, ଯାହାକୁ ଆମେ କହିଲେ ଗୁରୁ ଦକ୍ଷିଣା। ଉପବୀତ ସଂସ୍କାର ସମୟରେ ଯାହା ଆମେ କହୁଥିଲେ ଶପଥ ନେବା ବା ପ୍ରତିଜ୍ଞାବଦ୍ଧ ହେବା, ଯେ ସଂସ୍କାରିତ ହୁଏ ସେ ପ୍ରତିଜ୍ଞାବଦ୍ଧ ହୁଏ କାହା ପାଖରେ? ଗୁରୁ ପାଖରେ। କ'ଣ ପାଇଁ ନା ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ। ବର୍ତ୍ତମାନ ବୋଧହୁଏ ଆମର ଉନ୍ନତ ମସ୍ତିଷ୍କର ଉନ୍ନତ ସୃଷ୍ଟି NGO। ଆମେ ସରକାରଙ୍କୁ ଛାଡ଼ି ନିଜସ୍ୱ ଶକ୍ତିରେ, ନିଜସ୍ୱ ସାମର୍ଥ୍ୟରେ ସମାଜର କିପରି ଉନ୍ନତି ହେବ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କେମିତି ହେଇପାରିବ ଏବେ ଆମେ ଚିନ୍ତା କରୁଛେ। ଆମେ ଯେତେବେଳେ କିଶୋର ଅବସ୍ଥାରେ କିଶୋରମାନଙ୍କୁ ପ୍ରସ୍ତୁତ କରୁଛେ, ସେତେବେଳେ ତାଙ୍କ ମାନସିକ ସ୍ତରରେ ଛାପା ଛାଡ଼ୁଛେ ଯେ ସଂସାରର ଉନ୍ନତି ପାଇଁ ତୁମମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି ଏବଂ କେବଳ ଶାରୀରିକ ଏବଂ ମାନସିକ କର୍ତ୍ତବ୍ୟ ନୁହେଁ, ଆର୍ଥିକ ସହାୟତାର କର୍ତ୍ତବ୍ୟ ମଧ୍ୟ ଅଛି। ତେଣୁ ତୁମମାନଙ୍କୁ ଗୁରୁଙ୍କୁ ଦକ୍ଷିଣା ଦେବାକୁ ପଡ଼ିବ। ଗୋଟେ ଉପଯୁକ୍ତ ପାତ୍ର ପାଖରେ ଯଦି ଶକ୍ତି ଏବଂ ସାମର୍ଥ୍ୟ ରୁହେ, ତାହେଲେ ସେ ନିଶ୍ଚିନ୍ତ ଭାବରେ ଉପଯୁକ୍ତ ରାସ୍ତାରେ ହିଁ ବ୍ୟବହାର ହେବ। ସେ ସମୟରେ ଗୁରୁ ହେଉଛନ୍ତି ସବୁଠୁ ଉପଯୁକ୍ତ ପାତ୍ର, ଯାହାଙ୍କୁ ତିନିଟି ବିଭାଗ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଥାଏ: ସାମାଜିକ ବିଭାଗ, ଆଧ୍ୟାତ୍ମିକ ବିଭାଗ ଏବଂ ରାଜନୈତିକ ବିଭାଗ। ତିନିଟି ବିଭାଗ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ରଖିଥିବା ବ୍ୟକ୍ତି ହେଉଛନ୍ତି ଗୁରୁ। ତ ସେଠି କୈଶୋର ଅବସ୍ଥାରୁ ସଂକଳ୍ପ ନିଆଯାଉଛି, ବୃତ୍ତି କେବେ କରିବେ, ନିଜେ ଉପାର୍ଜନ କେବେ କରିବେ, ତାର କୌଣସି ଠିକଣା ନାହିଁ। କିନ୍ତୁ ଆରମ୍ଭରୁ ଶପଥ ନିଆଯାଉଛି ବା ପ୍ରତିଜ୍ଞା କରାଯାଉଛି ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ। ଯେଉଁ ତ୍ୟାଗର ମନୋବୃତ୍ତି ଆମେ ପ୍ରାୟତଃ ଦେଖୁ, ଯେଉଁମାନଙ୍କର ଚାରିଟେବଲ୍ ଆଟିଚ୍ୟୁଡ୍ ଅଛି ସେମାନେ ହିଁ ଦାନ କରନ୍ତି, ବା ଯେଉଁମାନେ ଦାନ କରିବାର ପ୍ରବୃତ୍ତି ଏବଂ ପ୍ରକୃତି ଯେଉଁମାନଙ୍କର ସେଇମାନେ ହିଁ ଦାନ କରିଥାନ୍ତି। କିନ୍ତୁ ପ୍ରାଚ୍ୟ ସଂସ୍କାର କହିଲା ଯେ ନା, ଦାନ କରିବାର ପାତ୍ର କେହି ସୃଷ୍ଟି କରେ ନାହିଁ। ଦାନ କରିବା ଗୋଟେ ପ୍ରବୃତ୍ତି ଏବଂ ପ୍ରକୃତି। ଯଦି କାହାକୁ ସେ ରାସ୍ତାରେ ଢାଳି ଦିଆଯାଏ, ତାହେଲେ ସେ ଢଳିଯିବ ସେଇ ରାସ୍ତାକୁ। ଏବଂ ପ୍ରତ୍ୟେକ ପାଖରେ ସାମର୍ଥ୍ୟ ଅଛି, ଶକ୍ତି ଅଛି, ସେ ସମାଜ ସେବା କରିପାରିବ। ଏବଂ ସମାଜ ସେବା ପାଇଁ ଯେଉଁ ଆମେ କହିଲେ different head, funds distributed on different heads, କେଉଁ ରାସ୍ତାରେ ଆମକୁ ଆମର ସାହାଯ୍ୟ ଦେବାକୁ ପଡ଼ିବ, ଯାହା ସଦ୍ ଉପାୟରେ ଉପଯୋଗୀ ହେଇପାରିବ। ତେଣୁ ସେ ଜାଗାରେ ସୃଷ୍ଟି କରାଗଲା ଗୁରୁ ଦକ୍ଷିଣା ବା ଗୁରୁ ଭିକ୍ଷା। ସେଠି ଗୁରୁ ଭିକ୍ଷା କଲେ ବା ଭିକ୍ଷୁ ସାଜିଲେ ଗୁରୁ। ଗୁରୁ କହିଲେନି ଯେ ମୋ ପ୍ରାପ୍ୟ। ଶବ୍ଦକୁ ବୁଝିବା ଦରକାର। କେଉଁ ଜାଗାରେ ସେ ନିଜର ପ୍ରାପ୍ୟ ବା ପାଉଣା ବୋଲି କୁହାଯାଏ ନାହିଁ। ଗୁରୁ ଭିକ୍ଷା, ଗୁରୁ ଭିକ୍ଷା ଆକାରରେ ଗ୍ରହଣ କରିବେ ସଂସାରର ମଙ୍ଗଳ ପାଇଁ, ସଂସାରର ଉଦ୍ଧାର ପାଇଁ। ତ ଫଣ୍ଡ ଆଲୋକେସନ୍ ଯେଉଁ ଦିଆଯାଉଛି ଅର୍ଥରାଶି, ସେ ଅର୍ଥରାଶି ସଠିକ୍ ସ୍ଥାନରେ ସଠିକ୍ ଜାଗାରେ ଦେବା ଦରକାର। ଯାହାକୁ କହିଲେ ଯେତେବେଳେ ପ୍ରତିଜ୍ଞା ନେଉଛନ୍ତି, ଶପଥ ନେଉଛନ୍ତି, ସେତେବେଳେ ବିଭିନ୍ନ ସ୍ଥାନକୁ ନେଇ ଅଂଶଧନ ପରିବର୍ତ୍ତନ ହୁଏ, କି କେତେ ଅଂଶ ଦେବ। ତ ଅଂଶଧନ କୌଣସି ପ୍ରକାର ସ୍ଥିରୀକୃତ କରାଯାଏ ନଥାଏ। ଯେମିତି ଏବେ ଆମର ସନାତନ ପରମ୍ପରାର ଗୋଟିଏ ଅଙ୍ଗ ଶିଖ ସମ୍ପ୍ରଦାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକଟି ବ୍ୟକ୍ତି ଯିଏ ଶିଖ ସମ୍ପ୍ରଦାୟ ସହିତ ଜଡ଼ିତ, ସେମାନେ ତାଙ୍କର ରୋଜଗାର କରୁଥିବା ଅର୍ଥର 10% ଗୁରୁଙ୍କ ପାଖରେ ଭିକ୍ଷା ଭାବରେ ଦିଅନ୍ତି ଏବଂ ସେ ଦାନ ବା ସେ ଭିକ୍ଷା ଗୁପ୍ତ ରୁହେ, ପ୍ରକାଶରେ ନୁହେଁ। କାରଣ ଯେତେବେଳେ ଭିକ୍ଷା ଦେଉଥିବା ବ୍ୟକ୍ତି ନିଜ ଭିତରେ କାଳେ ଅହଙ୍କାର ଆସିବ, ସେତେବେଳେ ଭିକ୍ଷାକୁ ଗୁପ୍ତ କରାଯାଇଛି। କେତେ ମହାନ ଭାବରେ ଗୋଟେ ସିଷ୍ଟମ, ଗୋଟେ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରି ତାକୁ ବାସ୍ତବ ରୂପ ଦିଆଯାଇଛି। ଗୁରୁ ଭିକ୍ଷା କରିବାର ଅର୍ଥ ନୁହେଁ ଯେ ଗୁରୁ କେବେ ଚାହିଁବ ନାହିଁ ଯେ ନିଜେ ଆତ୍ମସାତ କରିବା ପାଇଁ। ଗୁରୁକୁ ସଜାଗ କରିବା ପାଇଁ ଅନେକ ଶିଷ୍ୟ ଉପସ୍ଥିତ, ଯେଉଁଥିପାଇଁ ପ୍ରାୟ ଆମେ କହୁ ଯେ ଗୁରୁମାନଙ୍କର ଜନ୍ମଦିବସ ପାଳନ କରାଯାଏ। ହୁଏତ ବହୁତ ସମୟରେ ଲାଗେ ଯେ ଏଇ ଜନ୍ମଦିବସ ବୋଧେ ଗୋଟେ ପ୍ରହସନ, ଗୁରୁଙ୍କର ବୋଧେ ଗୁରୁ ଆମୋଦ ପ୍ରିୟ, ସେଥିପାଇଁ ବୋଧେ ଜନ୍ମଦିବସର ଅନୁଷ୍ଠାନ, ଯାହା ସତ୍ୟ ନୁହେଁ। ପରମ୍ପରାଗତ ବା ସଂସ୍କୃତି ଅନୁସାରେ ଗୁରୁଙ୍କର ଜନ୍ମଦିବସ ଏଇଥିପାଇଁ ପାଳନ କରାଯାଏ, ପରୋକ୍ଷ ଭାବରେ ଗୁରୁଙ୍କୁ ସଚେତନ କରାଇ ଦିଆଯାଏ ଯେ ଆପଣଙ୍କ ଉପରେ କେତେ ଜଣଙ୍କର ଆଖି ଅଛି, ତ ଆପଣଙ୍କର ଚାଲି ମନ୍ଦ ନ ହଉ। ତେଣୁ ଗୋଟେ ପ୍ରକାଶ କରିବା ପାଇଁ, ଜଣେଇ ଦେବା ପାଇଁ ଯେ ଆପଣଙ୍କ ଉପରେ ପ୍ରତି ମୁହୂର୍ତ୍ତରେ ବିହଙ୍ଗ ଦୃଷ୍ଟି ଅଛି ଅନେକଙ୍କର, ଜଣଙ୍କର ନୁହେଁ। ତେଣୁ ଯେଉଁ ତଦାରଖ କରିବା ପରୋକ୍ଷ ଭାବରେ, କୌଣସି ପ୍ରକାର ପାୱାରରେ ନ ରହି ବା କୌଣସି ପ୍ରକାର ସେମାନଙ୍କୁ ଦାୟିତ୍ୱ ଦିଆଯାଇନଥାଏ ଶିଷ୍ୟମାନଙ୍କୁ, କିନ୍ତୁ ସେମାନେ ପରୋକ୍ଷ ଭାବରେ ସଜାଗ କରନ୍ତି ଯେ ଗୁରୁ ସଠିକ ରାସ୍ତାରେ ଯାଆନ୍ତୁ। ତେଣୁ ଯାହା ଆମର ଗୁରୁ ପରମ୍ପରାରେ ଆସିଲା, ବହୁତ ସମୟରେ ଏମିତି କେହି କହିପାରିବେନି ଯେ କିଶୋର ଅବସ୍ଥା ପରେ ଯୁବ ଅବସ୍ଥାରେ ଜଣେ ଅର୍ଥ ଉପାର୍ଜନ ହିଁ କେବଳ କରିପାରିବ। ତ ସେଠି ମଧ୍ୟ ରିଲାକ୍ସେସନ୍ ବା ସେଠି ଆହୁରି ଗୋଟେ ନିୟମ ଲାଗୁ କରାଗଲା। ଯଦି ଜଣେ ଅର୍ଥ ନ ଦେଇପାରେ, ଅର୍ଥରାଶି ନ ଦେଇପାରେ ଗୁରୁ ଭିକ୍ଷାରେ, ତାହେଲେ ତା ଜୀବନ ଦଶାରେ ସେ ଯେତେ ଦିନ ତାର ରହୁଛି ଜୀବନ ଦଶା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ 2 ଦିନ ସେ ଗୁରୁଙ୍କ ପାଖରେ ସେବାରେ ନିୟୋଜିତ ହେବେ ବା ଗୁରୁ ଯେଉଁ ପ୍ରକାର କର୍ମ ତାଙ୍କୁ କହିବେ ସେ କର୍ମ ସେ କରିବେ। ଯେଉଁ ଆମେ କହିଲେ ସ୍ୱେଚ୍ଛାସେବୀ, ଯେ କେବଳ ଯେ ଅର୍ଥ ହେଲେ ହେଇଯିବ ନାହିଁ, କେବଳ ସାମର୍ଥ୍ୟ ହେଲେ ହେଇଯିବ ନାହିଁ, ତାକୁ ସାକାର କରିବା ପାଇଁ ଶକ୍ତିର ମଧ୍ୟ ଆବଶ୍ୟକତା ଅଛି। ସେ ଶକ୍ତି ଲୋକ ଶକ୍ତି, ଯାହାକୁ ଆମେ ବହୁତ ସମୟରେ ଭାରତରେ ଆମେ ପଢ଼ିଛେ, ବହୁତ ସମୟରେ କେତେବେଳେ କରସେବାର ନାଁ ଦିଆଯାଉଛି, କେତେବେଳେ ସ୍ୱେଚ୍ଛାସେବୀର ନାଁ ଦିଆଯାଉଛି।
ଗୁରୁଙ୍କ ପାଇଁ କାମ କରିବେ, ଗୁରୁଙ୍କ ସହିତ କାମ କରିବେ, କିନ୍ତୁ ସଂସାର ପାଇଁ କାମ କରିବେ। ସେଥିପାଇଁ ଗୁରୁ ଦକ୍ଷିଣାରେ କୁହାଗଲା ଯେ ଗୁରୁ ଦକ୍ଷିଣା ବାବଦ ଏଇଆ ଦିଆଯିବ। ଧର ଶାରୀରିକ ଅକ୍ଷମ ଜଣେ ଅଛି ଶିଷ୍ୟ, ଶାରୀରିକ ସ୍ତରରେ ସେ କର୍ମ କରିପାରିବ ନାହିଁ, ଆର୍ଥିକ ସ୍ତରରେ କର୍ମ କରିପାରିବ ନାହିଁ ବା ଆର୍ଥିକ ସାହାଯ୍ୟ ସହଯୋଗ କରିପାରିବ ନାହିଁ, ଅକ୍ଷମ ଶାରୀରିକ କାର୍ଯ୍ୟ ମଧ୍ୟ କରିପାରିବ ନାହିଁ। ସେଠି ପୁଣି ତୃତୀୟ ନିୟମ ଆସିଲା ଯେ ଯଦି ଏ ଦୁଇଟି କାର୍ଯ୍ୟ ମଧ୍ୟ ସେ ନ କରିପାରେ, ଗୁରୁ ଦକ୍ଷିଣା ବା ଗୁରୁ ଭିକ୍ଷା ଭାବରେ ତାକୁ ପ୍ରତି ମାସରେ ଗୋଟେ ବିଶେଷ ଦିନରେ ଆଶ୍ରମରେ ଉପସ୍ଥିତ ହେବା ଦରକାର ଗୁରୁଙ୍କ ଦର୍ଶନ ପାଇଁ। ଗୁରୁଙ୍କ ଦର୍ଶନରେ ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି। ଯେତେବେଳେ ଉପସ୍ଥିତ ଜଣେ ରହୁଛି, ଜଣଙ୍କ ଉପସ୍ଥିତିରେ ଜଣେ କୁପଥଗାମୀ ହେଇନପାରେ। ତେଣୁ ଶିଷ୍ୟମାନଙ୍କର ଉପସ୍ଥିତ ସବୁବେଳେ ଚାରିତ୍ରିକ ଏବଂ ମାନସିକ ସ୍ତରରେ ଗୁରୁଙ୍କୁ ସଜାଗ କରାଇବେ ଯେ ଆମେ ଗୁରୁ ସେବା ପାଇଁ ପ୍ରସ୍ତୁତ, ତେଣୁ ଗୁରୁ ମଧ୍ୟ ସମାଜ ସେବା ପାଇଁ ପ୍ରସ୍ତୁତ ରହିବା ଦରକାର। ତେଣୁ ଯେଉଁ ବ୍ୟବସ୍ଥା ଆଜି ଆମେ ଚିନ୍ତା କରୁଛେ ଯେ ସରକାରୀ କଳଠୁ ହଟି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରି ସମାଜର ସେବା କରିବା ପାଇଁ ତାକୁ ରେଜିଷ୍ଟର କରିବାକୁ ପଡ଼ୁଛି, କିନ୍ତୁ ପ୍ରାଚ୍ୟ ଭୂଖଣ୍ଡରେ ଯେତେବେଳେ ପ୍ରାଚ୍ୟ ସଂସ୍କୃତି ଅନୁସାରେ ସେତେବେଳେ ଆଉ ତାକୁ ପଞ୍ଜୀକୃତ କରିବାର କୌଣସି ନିୟମ ନଥିଲା। ଲୋକଙ୍କ ଭିତରେ ଆସ୍ଥା ଥିଲା, ବିଶ୍ୱାସ ଥିଲା, ଲୋକଙ୍କ ଭିତରେ ସଚ୍ଚରିତ୍ର ଥିଲା, ବିଶ୍ୱାସରେ ହିଁ ସବୁ କାର୍ଯ୍ୟ କରାଯାଉଥିଲା। ତ 5000 ବର୍ଷ ତଳର କଥା ଏବେ ଯଦି ଆମେ ଚିନ୍ତା କରିବୁ ସେତିକି ଅପଗ୍ରେଡ଼ ହେଇନଥାଇପାରେ, କିନ୍ତୁ କନସେପ୍ଟ ବା ମୂଳ ଭିତ୍ତି, ମୂଳ ଦର୍ଶନ, ମୂଳ ତତ୍ତ୍ୱ ସେଇଆ ହିଁ ଥିଲା। ବିନା ପଞ୍ଜୀକୃତରେ ବ୍ୟକ୍ତିଗତ ଭାବରେ ବା ଏକକ ଭାବରେ ଗୁରୁଙ୍କ ନିୟନ୍ତ୍ରଣରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ଉଠିଥିଲା, ଯାହାର ନିଦର୍ଶନ, ଅନେକ ନିଦର୍ଶନ ଭାରତରେ ଅଛି। ଯଦି ଗୁରୁ ପରମ୍ପରା କଥା କୁହାଯାଏ, ସ୍ୱାମୀ ଦୟାନନ୍ଦଙ୍କର କଥା ଆସିବ। ମହାତ୍ମାଙ୍କର ବହୁ ବର୍ଷ ପୂର୍ବରୁ ଗୋହତ୍ୟା ବା ପଶୁ ହତ୍ୟା ବିରୁଦ୍ଧରେ ଯଦି କେହି ସ୍ଲୋଗାନ ଦେଇଥିଲେ, ସେ ହେଉଛନ୍ତି ସ୍ୱାମୀ ଦୟାନନ୍ଦ। ଏବଂ କେବଳ ଶିଷ୍ୟମାନଙ୍କୁ ନେଇ, ଶିଷ୍ୟମାନଙ୍କଠୁ ଗୁରୁ ଭିକ୍ଷା ନେଇ ସେ ଆନ୍ଦୋଳନ ସୃଷ୍ଟି କରିଥିଲେ ପ୍ରଥମ ଭାରତବର୍ଷରେ। ଅନେକ ଆନ୍ଦୋଳନ କରିଛନ୍ତି ଏବଂ ଗୋଟିଏ ଦୁଇଟି ଅନୁଷ୍ଠାନ ନୁହେଁ, ଅତି କମ୍ରେ ସେ ସମୟରେ ସେ 3 ଲକ୍ଷ ଲୋକଙ୍କୁ ନେଇ, 3 ଲକ୍ଷ ଶିଷ୍ୟଙ୍କୁ ନେଇ ସେ ଆନ୍ଦୋଳନ ସୃଷ୍ଟି କରିଛନ୍ତି, ଯାହାର ପଛରେ ଯେଉଁମାନେ ଆସିଲେ ଆଜି ପର୍ଯ୍ୟନ୍ତ ସେ ଆନ୍ଦୋଳନ ବଳବତ୍ତର ହେଇଛି, ଚାଲିଛି। କିନ୍ତୁ କାହିଁ କେତେ ଯୁଗରୁ ଗୁରୁ ଚିନ୍ତା କରିଛନ୍ତି। ବର୍ତ୍ତମାନ ଯେଉଁଠି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସମ୍ପୃକ୍ତ, ସେଠି ଜଣିଏ ଗୁରୁ ଏକାକୀ ଭାବରେ ଗୋଟେ ଆନ୍ଦୋଳନର ମୁଖ୍ୟ ପରିଚାଳକ ହେଇଛନ୍ତି ଏବଂ ତାକୁ ପରିଚାଳନା ମଧ୍ୟ କରିଛନ୍ତି।
ବିରତି ପୂର୍ବରୁ ଗୁରୁଜୀ ବୁଝାଉଥିଲେ ଗୁରୁ ଦକ୍ଷିଣା ବିଷୟରେ ଅନେକ କିଛି କଥା। ତେବେ ଦେଖିବା ଚିଠିରେ କିଏ କ'ଣ ଲେଖିଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ଏ ଚିଠି ଆସିଛି ନୂଆ ସମସରପୁର ସାକ୍ଷୀଗୋପାଳ ପୁରୀରୁ। ଚିଠିକୁ ଲେଖିଛନ୍ତି ପ୍ରମିଳା ମିଶ୍ର। ସେ ଲେଖିଛନ୍ତି ପ୍ରଣାମ, ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି ତାଙ୍କର ବୟସ 78 ବର୍ଷ, ଦୀର୍ଘ 1.5 ବର୍ଷ ହେଲା ତାଙ୍କ ପାଟିରୁ ନାଳ ଗଡ଼ୁଛି, ସେଥିପାଇଁ ଅନେକ ଔଷଧ ଖାଇଲେଣି, ଭଲ ହେଉନାହିଁ। ଦୁଇଟି ଯାକ ଆଣ୍ଠୁ ପ୍ରାୟ 26 ବର୍ଷ ହେଲାଣି ଦରଜ ହେଲାଣି, ବେଳେବେଳେ ଆଣ୍ଠୁ ଭିତର ପୋଡ଼ିଲା ଭଳି ଲାଗୁଛି, ଔଷଧ ଖାଇଲେ ମଧ୍ୟ ଭଲ ହେଉନାହିଁ, ତଣ୍ଟିରେ କଫ ଜମୁଛି, ରାତିରେ ଶୋଇପାରୁନାହିଁ। ଏଥିପାଇଁ ଆପଣଙ୍କର ପରାମର୍ଶ ଚାହୁଁଅଛି, କ'ଣ କହିବେ?
ଯାହା ରୋଗ କଥା ଲେଖିଲା ପୂର୍ବରୁ ନିଜର ବୟସ ଲେଖିଛନ୍ତି, 78 ବର୍ଷ ବୟସ। ଗୋଟେ ବୟସ ପର୍ଯ୍ୟନ୍ତ ମଣିଷ ଶରୀରରେ ଯେତେ ସ୍ନାୟୁ ଥାଏ ସତେଜ ଥାଏ, ମାଂସପେଶୀ ସତେଜ ଥାଏ, ଏବଂ ଗୋଟେ ଏମିତି ସମୟ ଆସେ ବା ଏମିତି ବୟସ ଆସେ ଯେଉଁଠି ଆମର ଡିଗ୍ରୋଥ ଆରମ୍ଭ ହୁଏ, ଯାହାକୁ ପ୍ରାୟ ଆମେ ଯେତେବେଳେ ଶାରୀରିକ ହିସାବରେ ନେଉ, ସେତେବେଳେ ଆମେ ନେଉ ଯେ 40 ବର୍ଷ ପରେ ପ୍ରାୟତଃ ଆଉ ସ୍ନାୟୁରେ କୌଣସି ସତେଜତା ଯେତିକି ରହିବା କଥା, ଯେତିକି ଉଦ୍ଦାମତା ରହିବା କଥା, ସେ ହ୍ରାସ ହୁଏ। 40ରୁ 60 ପର୍ଯ୍ୟନ୍ତ ଆସ୍ତେ ଆସ୍ତେ ଶିଥିଳ ହୁଏ ମାଂସପେଶୀ ଏବଂ ଶିରା ପ୍ରଶିରା, ଧମନୀ ସବୁ ଆସ୍ତେ ଆସ୍ତେ ଶିଥିଳ ହେବାକୁ ଲାଗନ୍ତି। ବହୁତ ରେୟାର ଇନସିଡେନ୍ସ ଥାଏ ଯେଉଁଠିକି ଯୁବସୁଲଭ ଗୁଣ 60 ବର୍ଷ ବୟସରେ ମଧ୍ୟ ବ୍ୟକ୍ତିବିଶେଷ ବଜାଇ ରଖନ୍ତି କେବଳ ନିଜର ଜୀବନଚର୍ଯ୍ୟାକୁ ନେଇ। କିନ୍ତୁ ସାଧାରଣ ଭାବରେ ଆମେ ନେଲେ 40ରୁ 60 ପର୍ଯ୍ୟନ୍ତ ଡିଗ୍ରୋଥ ଆସେ ଏବଂ ଡ୍ୟାମେଜ୍ ବା କୌଣସି ଗ୍ରୋଥ ହୁଏ ନାହିଁ। 40ରୁ 60 ସେ ଷ୍ଟେଗମେଣ୍ଟ ବା ଗୋଟେ ସ୍ଥିର ହେବାର ସମୟ, ଶିଥିଳତା ଆସେ। ଶିଥିଳତା ପରେ ଦୁର୍ବଳତା। ପ୍ରଥମ 40 ବର୍ଷ ପର୍ଯ୍ୟନ୍ତ ଧମନୀ ମାଂସପେଶୀ ବୃଦ୍ଧି ଘଟେ। 40ରୁ 60 ଶିଥିଳତା ଆସେ। 60ରୁ 80 ପର୍ଯ୍ୟନ୍ତ କ'ଣ ହୁଏ ନା ମାଂସପେଶୀ ଏବଂ ଧମନୀ ଆସ୍ତେ ଆସ୍ତେ ଦୁର୍ବଳତା ଆସେ ବା ଦୁର୍ବଳ ହେଇଯାଆନ୍ତି। ଯାହା ପ୍ରଥମ ରୋଗ ଲେଖିଲେ ଯେ ପାଟିରୁ ଲାଳ ଗଡ଼ୁଛି ଦୀର୍ଘ ଦିନ ଧରି। ବୟସ ଦୃଷ୍ଟିକୋଣରୁ ଆମେ ବିଚାର କରିବା ଦରକାର। ବୟସ ଦୃଷ୍ଟିକୋଣରୁ ଯେଉଁ ବୟସ ଲେଖିଲେ 78 ବର୍ଷ ବୟସ, ତାଙ୍କର ମାଂସପେଶୀ ଏବଂ ଧମନୀ ଶିଥିଳ ହେଉଛି। ସମସ୍ତଙ୍କର ହୁଏ, କିନ୍ତୁ ସମସ୍ତଙ୍କର ନାଳ ବୋହେ ନାହିଁ। ଏଠି ନାଳ ବୋହିବାର କାରଣ ଥୋରାକ୍ସ ପୋର୍ସନ୍ ବା ଯେଉଁ ତଣ୍ଟି ଜାଗା ଅଛି, ସେ ତଣ୍ଟିରେ ଯେତିକି ମାଂସପେଶୀ ଅଛି ସେ ଦୁର୍ବଳ ହେଇଯାଆନ୍ତି। ତ ଯେତେବେଳେ ଦୁର୍ବଳ ହେଇଯାଆନ୍ତି, ଆମେ ଢୋକିବା ପାଇଁ ଯେଉଁ ଆମର ଭାଲ୍ଭ ଭଳି ତଣ୍ଟି ପାଖରେ କାମ କରୁଛି, ଯେ ଯାହାକୁ ଆମେ ଢୋକିଲେ ଯାଇକି ପେଟ ଭିତରକୁ ଯିବ। ଆମେ ସାଧାରଣ ଭାବରେ ଲାଳ ହଉ ଯାହା ହଉ ଆମେ ଢୋକି ଦେଉ, ସେ ତଣ୍ଟି ଦେଇକି ପେଟ ଭିତରକୁ ଯାଏ। ତ ଇଏ ଯେତେବେଳେ ଢୋକିବା ପାଇଁ ଯେଉଁ ମାଂସପେଶୀର କ୍ରିୟାର ଆବଶ୍ୟକତା ଅଛି, ସେଠି ଦୁର୍ବଳତା ହେଇଯାଇଛି। ତ ସେ ଦୁର୍ବଳତା ପାଇଁ ତାଙ୍କର ଲାଳ ପେଟ ଭିତରକୁ ଯିବା ବଦଳରେ ବାହାରକୁ ବାହାରି ଆସୁଛି। ତ ଥ୍ରୋଟ୍ ରିଜନର ଯେଉଁ ମାଂସପେଶୀ ଅଛି, ଯେତିକି ସଂକୁଚିତ ହେବା କଥା, ଯେତିକି ପ୍ରସାରିତ ହେବା କଥା, ସେତିକି ହେଉନାହିଁ। ସେ ତା ସ୍ଥିତିସ୍ଥାପକ ସୀମା ବାହାରକୁ ପଳେଇଛି, it's losing its elasticity. ତ ଯେତେବେଳେ ସ୍ଥିତିସ୍ଥାପକ ସୀମା ବାହାରକୁ ଯାଇଛି, ସେତେବେଳେ ସେ ଢୋକିବା ପାଇଁ ବା କୌଣସି ଜିନିଷ ଭିତରକୁ ନେବା ପାଇଁ ସକ୍ଷମ ନୁହେଁ। ତ ସେ ଜାଗାରେ ଯେଉଁମାନଙ୍କର ଏଇ ପ୍ରକାର ହେଉଛି କେବଳ ବୟସ ଅନୁସାରେ, ତ ସେମାନେ ତାକୁ ସତେଜ ରଖିବା ପାଇଁ, ସ୍ନାୟୁବିକ ଦୁର୍ବଳତାରୁ ଦୂରେଇବା ପାଇଁ, ମାଂସପେଶୀ ଦୁର୍ବଳତାରୁ ଦୂରେଇବା ପାଇଁ, ଯାହା ଆମର ଆଗରୁ ଥିଲା ଯେ ଗୋଟେ ବୟସରେ ବାନପ୍ରସ୍ଥ ଯାଉଥିଲେ ବା ସେ ସମୟରେ ଭଜନ କୀର୍ତ୍ତନ ଚିନ୍ତନ ମନନ ଅଧିକା କରୁଥିଲେ ଭଗବାନଙ୍କର। ତ ବର୍ତ୍ତମାନ ଠିକ୍ ସେଇଆ କରିବା ଉଚିତ। ଯେତେ ଉଚ୍ଚ ସ୍ୱରରେ ଭଗବାନଙ୍କର ନାଁ ସେ ନେଇପାରିବେ ବା ବୀଜ ଅକ୍ଷର ଓଙ୍କାର, କାରଣ ଯେତେ ପ୍ରକାର ରୋଗ ଅଛି, ଯଦି ସବୁ ରୋଗ ପାଇଁ ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ଗୋଟେ କିଛି ହାୟର ଆଣ୍ଟିବାୟୋଟିକ୍ ଆଉ କମନ୍ ଆଣ୍ଟିବାୟୋଟିକ୍, ସାଧାରଣ ଭାବରେ ଯଦି ପ୍ରତିରୋଧକ ଶକ୍ତି, ପ୍ରତିକାରକ ଶକ୍ତି ବଢ଼େଇବା ପାଇଁ କୌଣସି ଔଷଧର ବ୍ୟବହାର କରୁ, ଆଧ୍ୟାତ୍ମିକତାରେ ସେ ଔଷଧଟି ହେଉଛି ଓମ୍ ବା ପ୍ରଣବ। ସେ ଯଦି ପ୍ରଣବର ଉଚ୍ଚାରଣ ସଠିକ୍ କରିପାରନ୍ତି ଏବଂ ସ୍ପଷ୍ଟ ଭାବରେ ଏବଂ ଜୋରରେ ଯଦି ଉଚ୍ଚାରଣ କରନ୍ତି, ତାଙ୍କର ଲାଳ ବୋହିବା ବନ୍ଦ ହେବ। ଦ୍ୱିତୀୟ, ଇଏ ହେଉଛି ବୟସ ଦୃଷ୍ଟିରୁ। ବହୁତ ଜଣଙ୍କର ସାଲାଇଭା ଗ୍ଲାଣ୍ଡ ବା ଟଙ୍ଗ ବଡ୍ ବୋଲି ଯାହାକୁ କହୁଛନ୍ତି, ଜିଭରେ ବହୁତ ଗୁଡ଼ିଏ ଛୋଟ ଛୋଟ ଗ୍ରନ୍ଥି ଅଛି। ସେ ଗ୍ରନ୍ଥିର କାମ ହେଉଛି ଲାଳ ବାହାର କରିବା। ବହୁତ ସମୟରେ ସେ ଗ୍ରନ୍ଥି ଗୁଡ଼ିକ ଅକାମୀ ହେଇଯାଆନ୍ତି ବୟସର ପ୍ରଭାବରେ ବା ରାସାୟନିକ ପ୍ରକ୍ରିୟାର ବିକରଣରେ, ସେଥିପାଇଁ ଲାଳ ଅଧିକା ବାହାରେ। ତ ଯଦି ଜିଭରେ କୌଣସି ପ୍ରକାର ସେ ଡିଫର୍ମିଟିସ୍ ଲକ୍ଷ୍ୟ କରୁଛନ୍ତି, ଜିଭ ଗୋଦରା ହେଇଯିବା, ରାଗ ଜିନିଷ ନ ଖାଇପାରିବା ବା ଗରମ ଜିନିଷ ସ୍ପର୍ଶରେ ସ୍ପର୍ଶକାତରତା ଆସିବା, ସିଏ ମଧ୍ୟ ଲାଳ ବାହାରିବାର ଗୋଟେ କାରଣ। ତ ସେ ସମୟରେ ଯଦି ଏ ପ୍ରକାର ହେଉଥାଏ, ଯାହା ଆମେ ଯୋଗ ପ୍ରକ୍ରିୟାରେ ଶିଖେଇଛେ, ଅନ୍ତର୍ଶୀତଳୀ ଏବଂ ବହିର୍ଶୀତଳୀ, ବୟସ ଅଧିକ, ତେଣୁ କେବଳ ଅନ୍ତର୍ଶୀତଳୀ କଲେ ହେବ ନାହିଁ ବା କେବଳ ବହିର୍ଶୀତଳୀ କଲେ ହେବ ନାହିଁ, ଉଭୟ ସମାନ ଭାବରେ ଯେତିକି ଥର ଅନ୍ତର୍ଶୀତଳୀ କ୍ରିୟା କରିବେ ସେତିକି ଥର ବହିର୍ଶୀତଳୀ କ୍ରିୟା କରିବେ, ତାଦ୍ୱାରା ମଧ୍ୟ ରୋଗ ଯେଉଁ ଲାଳ ଗଡ଼ିବା ବନ୍ଦ ହେଇଯିବ। ତୃତୀୟ କାରଣ ଯାହା ପାଇଁ ମେଡ଼ିକାଲ ଆସିଷ୍ଟାନ୍ସର ଆବଶ୍ୟକତା ଅଛି ବା ଚିକିତ୍ସା ବିଜ୍ଞାନର ସାହାଯ୍ୟ ନେବା ଦରକାର, ଯଦି କୌଣସି ପ୍ରକାର ଫରେନ୍ ମେଟେରିଆଲ୍ସ ମୁଣ୍ଡ ଭିତରେ ଜମାଟ ବାନ୍ଧିଛି, ଟ୍ୟୁମର ଫର୍ମେସନ୍ ହେଉ ବା କୌଣସି ବ୍ଲକେଜ୍ କରୁ, ସର୍ଭାଇକାଲ ପ୍ୟାସେଜ୍ ରହୁ ବା ମୁଣ୍ଡର କୌଣସି ଜାଗାରେ ଯଦି କୌଣସି ପ୍ରକାର ଡିପୋଜିସନ୍ ଅଛି, ତାହେଲେ ମଧ୍ୟ ଲାଳ ଗଡ଼ିବ। ଯେମିତି ଆମେ ପ୍ରାୟ ଦେଖୁ, ଯେଉଁମାନେ ଟିକେ ମନ୍ଦବୁଦ୍ଧି, ଇଡ଼ିଓଟିକ୍ ଇନ୍ ନେଚର୍, ଯେଉଁ ପିଲାମାନଙ୍କର ଜନ୍ମରୁ ବୁଦ୍ଧୁ ବା ଜନ୍ମରୁ ତାଙ୍କର ବୁଦ୍ଧିରେ ସେତିକି ବିକାଶ ହେଇନି ବା ମେଣ୍ଟାଲ ଡେଭଲପମେଣ୍ଟ ଠିକ୍ ନ ହେଇଛି, ସେମାନେ ନାଳ ଗଡ଼ାନ୍ତି। ତ ମୁଣ୍ଡ ସହିତ ଲାଳର ସମ୍ପର୍କ ଅଛି। ତ କୌଣସି ପ୍ରକାର ଯଦି ଡିଫର୍ମିଟିସ୍ ହୁଏ ମୁଣ୍ଡରେ, ବା ଏ ବୟସ ଦୃଷ୍ଟିରେ କହିଛନ୍ତି ହୁଏତ କେଉଁଠି କେବେ ପଡ଼ିଯାଇଥିବେ, ମୁଣ୍ଡ ମାଡ଼ ହେଇଥିବ, ଜାଣିନଥିବେ, କୌଣସି ପ୍ରକାର ଡିଫର୍ମିଟିସ୍ ହେଇନଥିବ ବା ଫିଜିକାଲ ରିଫ୍ଲେକ୍ସନ୍ ହେଇନଥିବ, ଶାରୀରିକ ଭାବରେ ପ୍ରତିଫଳିତ ହେଇନଥିବ, କିନ୍ତୁ ଯନ୍ତ୍ରଣାଟି ଥିବ, ସେ ସମୟରେ ମଧ୍ୟ ଲାଳ ଗଡ଼ିବ। ତ ସେ ଲାଳ ଗଡ଼ିବା ପାଇଁ ଯଦି ବନ୍ଦ କରିବା ପାଇଁ ଦରକାର, ତ ପ୍ରଥମେ ଆମକୁ ବ୍ରେନ୍ର ସ୍କାନ୍ କରିବା ଦରକାର ଯେ ପ୍ରକୃତରେ କେଉଁଠି କିଛି ହେଇଛି ନା ନାହିଁ। ଯଦି ଏଇ ଦୁଇଟି କାରଣ ନଥାଏ, ତାହେଲେ ତୃତୀୟ କାରଣକୁ ଯିବା ଏବଂ ସେ ସମୟରେ ଡାକ୍ତରଙ୍କର ସାହାଯ୍ୟ ଏବଂ ସହଯୋଗ ନେବା ନିହାତି ଦରକାର। କିନ୍ତୁ ସାଧାରଣ ଭାବରେ ଯେଉଁମାନଙ୍କର ଲାଳ ଗଡ଼ୁଛି, ଯାହା କହିଲି ଯେ ଗୋଟେ କାରଣ ହେଉଛି ଇମ୍ପ୍ରପର ଡେଭଲପମେଣ୍ଟ ଅଫ୍ ବ୍ରେନ୍, ମସ୍ତିଷ୍କ ଭିତରେ ଥିବା ଯନ୍ତ୍ରାଂଶ ସଠିକ୍ ଭାବରେ ବଢ଼ିନଥିବ ବା କୌଣସି ରାସାୟନିକ ପ୍ରକ୍ରିୟାର ଦୋଷ ତ୍ରୁଟି ଥିବ। ତ ମସ୍ତିଷ୍କକୁ ସ୍ଥିର କରିବା ପାଇଁ, ମସ୍ତିଷ୍କ ଭିତରେ ରାସାୟନିକ ପ୍ରକ୍ରିୟାକୁ ସଠିକ୍ କରିବା ପାଇଁ, ମସ୍ତିଷ୍କ ଭିତରେ ଥିବା ଯନ୍ତ୍ରାଂଶକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ yogic method the best method, ଯାହାକୁ ଆମେ କହିଲେ ଚିଦାକାଶ ଧାରଣା। ଗୋଟେ ସମ୍ପୂର୍ଣ୍ଣ କ୍ରିୟା ଅଛି ଯାହା 35 ମିନିଟ୍ ସମୟ ନେବ ଏବଂ ଯିଏ ଯୋଗ ଶିଖଉଛନ୍ତି, ଯୋଗ ଗୁରୁ ଯଦି କି ପାଖରେ ଅଛନ୍ତି, ତାଙ୍କର ସାହାଯ୍ୟ ନିଅନ୍ତୁ, ଚିଦାକାଶ ଧାରଣାର ଅଭ୍ୟାସ କରନ୍ତୁ। ଏବଂ ଶେଷରେ ସବୁଠୁ ଉତ୍କୃଷ୍ଟ ଚିକିତ୍ସା, ମୁଁ ସେ ଚିକିତ୍ସାରେ ଅଛି ବୋଲି କହୁନାହିଁ, ଯେ ରେକି ଚିକିତ୍ସା ହେଉଛି ସବୁଠୁ ଉତ୍କୃଷ୍ଟ ଚିକିତ୍ସା। ଯଦି ପାଖରେ କେହି ରେକି ଟ୍ରେନର ଥାନ୍ତି, ରେକି ହିଲର ଥାନ୍ତି, ତାହେଲେ ତାଙ୍କ ପାଖକୁ ଯାଆନ୍ତୁ। କାରଣ ଚିକିତ୍ସାର ଗୋଟେ ବଡ଼ ଡିମେରିଟ୍ସ ଯେ ଯେପର୍ଯ୍ୟନ୍ତ ଜଣେ ଚିକିତ୍ସା ପାଇଁ କହିନାହିଁ, ସେ ପର୍ଯ୍ୟନ୍ତ ଆମେ ଚିକିତ୍ସା କରିବୁ ନାହିଁ। ତେଣୁ ଯଦି ସେମିତି କେହି ଚିକିତ୍ସକ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ ଏବଂ ଚିକିତ୍ସା ହେବା ପାଇଁ ସହମତି ପ୍ରଦାନ କରନ୍ତୁ, ଚିକିତ୍ସିତ ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ରୋଗରୁ ଆରୋଗ୍ୟ ପାଇବେ। କିନ୍ତୁ ଯେତିକି ସମୟ ଘରୋଇ ଉପଚାର ଭାବରେ, ଯେଉଁ ସମୟରେ ସେ ଗାଧେଇବା ପାଇଁ ଯାଉଛନ୍ତି, ଗାଧେଇବା ପୂର୍ବରୁ ହାତରେ ଯେକୌଣସି ତେଲ ନିଅନ୍ତୁ, ତଣ୍ଟି ପାଖରେ ଯେମିତି ଆମେ ମାଲିସ କରୁ, ତଳୁ ଉପରକୁ ତଣ୍ଟି ପାଖରେ ତେଲ ଦେଇ ତଣ୍ଟି ଘଣ୍ଟିକା ପାଖରୁ ତଳୁ ଉପରକୁ ସେ ଆସ୍ତେ ଆସ୍ତେ ଯେମିତି ତେଲ ମାଲିସ କରାଯାଏ, ତେଲ ମାଲିସ କରନ୍ତୁ, ତା ଦେହରେ ମଧ୍ୟ ଉପକାର ପାଇବେ।
ଆଜ୍ଞା, ବିଭିନ୍ନ ଉପାୟ କହିଲେ, ବିଭିନ୍ନ ପ୍ରତିକାର କିପରି କରିହେବ ସେ ବିଷୟରେ ଆଶା ଯେ ନିଶ୍ଚୟ ଦର୍ଶକ କରିବେ ମଧ୍ୟ ସେ ପ୍ରତିକାର ସବୁ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯଦି ଆପଣଙ୍କର ଏମିତି କିଛି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି ଏହି ମନ୍ଥନରୁ, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ ଅଧା କଥା ସହିତ। ପୁଣି ଆସିବୁ ଏହି ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।